କାହିଁକି ତୁ ଲୁଚଉଛୁ ଏତେ ବଡ଼ କଥା? ତତେ ଘର ଛାଡ଼ି ଚାଲିଯିବା ପାଇଁ ଜେନି ବାଧ୍ୟ କରିଥିଲା ନା? ଆଙ୍କୁ ତୁ ବହୁତ ମାନୁ ନା? ୟାଙ୍କୁ ଚାହିଁକି କହ, ମୁଁ ଯାହା କହୁଛି ସତ କହୁଛି ନା ମିଛ କହୁଛି? ଭଗବାନଙ୍କ ସାମ୍ନାରେ ତୁ କେବେ ମିଛ କହିପାରିବୁନି, ଏକଥା ମୁଁ ଭଲ ଭାବରେ ଜାଣିଛି ସନ୍ଧ୍ୟା। କହ। ଚୁପ୍ ରହି ତୁ ମୋତେ ସବୁ ଉତ୍ତର ଦେଇଦେଲୁ ରେ ମା। ନୀରବତାର ଅର୍ଥ ହଁ।
ମାମୁଁ, ଆପଣ ମାଇଁଙ୍କ ଉପରେ ରାଗନ୍ତୁନି। ସବୁ ଭୁଲ ମୋର, ତାଙ୍କର କିଛି ଭୁଲ ନାହିଁ। ମୁଁ ଭାବିଥିଲି ମୁଁ ଏ ଘରୁ ଚାଲିଗଲେ ମାଇଁ ବହୁତ ଖୁସି ହେବେ। ବାସ୍, ତାଙ୍କୁ ଖୁସି କରିବା ପାଇଁ ମୁଁ କାହାକୁ କିଛି ନ କହି ଏ ଘରୁ ଚାଲିଗଲି। ଆପଣଙ୍କୁ କିଛି ନ ଜଣେଇବାଟା ହିଁ ମୋର ସବୁଠୁ ବଡ଼ ଭୁଲ। ମୁଁ ଏତେ ବଡ଼ ଡିସିସନ୍ ନେଇଗଲି କେମିତି? ମୁଁ ଏତେ ବଡ଼ ବି ନୁହେଁ ଯେ କିଛି ବି ନିଷ୍ପତ୍ତି ନେଇଯିବି। ଯିଏ ଯେତେ ବାଧ୍ୟ କଲେ ବି ଆପଣଙ୍କୁ ନ ପଚାରି ଏତେ ବଡ଼ ନିଷ୍ପତ୍ତି ନେବାଟା ମୋର ଭୁଲ ଥିଲା। ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ ମାମୁଁ।
ମୋତେ ତ ଇଚ୍ଛା ହେଉଥିଲା ତୋତେ ସେଠି ଚାପୁଡ଼ାଏ ମାରିବା ପାଇଁ, କିନ୍ତୁ ତୋର ଅବସ୍ଥା ମୋତେ ଅଟକେଇ ଦେଲା। ଭାବିଲି ତୁ ତୋ ମାଇଁକୁ ଖୁସି କରିବା ପାଇଁ ନିଜକୁ ଏତେ ବଡ଼ ବିପଦରେ ପକେଇଦେଲୁ, ମୁଁ କ'ଣ ତୋତେ କ୍ଷମା କରିପାରିବିନି? ତୁ ତୋ ମାଇଁକୁ ଏତେ ଭଲ ପାଉ ଯଦି ସେ ବୁଝିଥାନ୍ତେ, ତୁ ତାଙ୍କୁ ଏତେ ସମ୍ମାନ ଦେଉଛୁ ଯଦି ସେ ଜାଣିଥାନ୍ତେ, ତାହେଲେ ଏ ଘର ଆଜି କେତେ ଖୁସିରେ ଥାନ୍ତା। ଛାଡ଼, ଯାହା ହେଇଗଲା ହେଇଗଲା, ଏଥର ଭୁଲିଯା। ତୋ ମାଇଁ କଥା ଚିନ୍ତା କରିବା ଦରକାର ନାହିଁ। ମୁଁ ଜେନିକୁ ଭଲ ଭାବରେ ଜାଣିଛି ରେ ସନ୍ଧ୍ୟା, ଗୋଟେ ରାତି ବି ସେ ବାହାରେ ରହିପାରିବେନି। ତୁ ଦେଖିବୁ, ପାହାନ୍ତି ହେବା ପୂର୍ବରୁ ତୋ ମାଇଁ ନିଶ୍ଚୟ ଫେରି ଆସିବେ।
ସତରେ ଫେରି ଆସିବେ ନା ମାମୁଁ?
ହଁ, ନିଶ୍ଚୟ ଫେରି ଆସିବେ। ମିତୁ, ଯା ଖାଇବାକୁ ବାଢ଼, ଆଜି ସମସ୍ତେ ମିଶିକି ଖାଇବା। ସନ୍ଧ୍ୟା, ଯା ସମସ୍ତଙ୍କୁ ଡାକି ଆଣ। ସ୍ୱସ୍ତିକ, ସ୍ୱରାଜ, ରାତ୍ରି ସମସ୍ତଙ୍କୁ ଯା।
ସ୍ୱସ୍ତିକ ଘରେ ନାହାନ୍ତି ବାବା,
କୁଆଡ଼େ ଯାଇଛି?
ମମିଙ୍କୁ ଖୋଜିବା ପାଇଁ।
ଗଡ୍, ମତେ ଲାଗୁଛି ଏମାନେ ବୋଧେ ପୁରା ପିଇ ଦେଇକି ହୋସରେ ନାହାନ୍ତି। ମତେ ଏଠୁ ବାହାରିବା ପାଇଁ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ।
କେମିତି ବି ହଉ ଏ ଗାଡ଼ିରୁ ବାହାରିବାକୁ ପଡ଼ିବ ଆଉ ନିଜକୁ ବଞ୍ଚେଇବାକୁ ପଡ଼ିବ। ଗଡ୍।
ଯାଉଛ କୁଆଡ଼େ ମ୍ୟାଡାମ? ମୁଁ ବା ଜଗିଛି। ଏଇ ଶୋଇଛ କଣ ବେ? ଧର।
ପ୍ଲିଜ ଛାଡ଼ ମତେ, ଛାଡ଼।
କୁଆଡ଼େ ଯାଉଛ ମ୍ୟାଡାମ? ଆସ ଆମ ସାଙ୍ଗରେ ଦି ଢୋକ ମାର।
You idiot! Leave my hand! Oh! Help! Help!
ଏତେ ରାତିରେ କିଏ ହେଲ୍ପ କରିବ? ଆସ।
ଆରେ ଛାଡ଼ ମତେ।
ଆସ ମ୍ୟାଡାମ।
Leave me, please!
ଏଇ ଏଟା କିଏ ବେ?
Swastik! Swastik, thank you ବେଟା, ତୁ ଆସିଗଲୁ। ତୁ ନ ଆସିଲେ ଏମାନେ ମୋ ସାଙ୍ଗେ କ'ଣ କରିଥାନ୍ତେ କିଏ ଜାଣିଛି।
ମମ୍, ଘରକୁ ଚାଲ।
ନା, ମୁଁ ଯିବିନି।
ଆରେ ତମେମାନେ ସମସ୍ତେ ଖାଉନ, ଖାଅ। ଆରେ ରାତ୍ରି, ସନ୍ଧ୍ୟା, ଆରେ ଖାଅ।
ମାମୁଁ, ସ୍ୱସ୍ତିକ ଭାଇ ମାଇଁଙ୍କୁ ନେଇକି ଆସିଲେ ଆମେ ଖାଇବୁ।
ଯଦି ସେ ମାଇଁଙ୍କୁ ନ ନେଇ ଫେରେ?
ତାହେଲେ ଆମେ କେହି ବି ଖାଇବୁନି।
ଜେନି ସତରେ ଫେରିଲାନି? ସ୍ୱସ୍ତିକ, ଯିବା ଆଗରୁ ଯଦି ମୋତେ ପଚାରିଥାନ୍ତୁ ତାହେଲେ ମୁଁ ତୋତେ ଯିବା ପାଇଁ ମନା କରିଥାନ୍ତି।
ମାଇଁ।
ଷ୍ଟପ୍।
ସେଇଠି ଠିଆ ହୋ। ଆଉ ତୁ ନା ମୋ ପାଖକୁ କେବେ ଆସିବୁ ନା ମୋ ସାଙ୍ଗେ କଥା ହେବାକୁ କେବେ ଚେଷ୍ଟା କରିବୁ। ଲିସନ୍, ମୁଁ ଏଠି ଖାଲି ସ୍ୱସ୍ତି କଥାରେ ଆସିଛି, ତୋ ସାଙ୍ଗରେ ମୋର କିଛି ରିଲେସନ୍ ନାହିଁ।
Oh mummy, thank you very much. ତମେ ଫେରି ନଥିଲେ ମୁଁ ମୋଟେ ଏଠି ଖୁସିରେ ରହିପାରିନଥାନ୍ତି।
I no ବେଟା, ସେଇଥିପାଇଁ ତ ମୁଁ ଫେରି ଆସିଲି।
ପ୍ରମିସ୍ କର ମତେ, ମତେ ଛାଡ଼ି ତମେ ଆଉ କେବେ କୁଆଡ଼େ ବି ଯିବନି।
ପ୍ରମିସ୍ ବେଟା।
I love you mummy.
Me too ବେଟା।
ଜେନି, ଇଏ ତମେ କିଛି ଠିକ୍ କରୁନ। ସନ୍ଧ୍ୟା ସାମ୍ନାରେ ରାତ୍ରିକୁ ଏତେ ଭଲ ପାଉଛ, ହେଲେ ସେ ଭଲ ପାଇବା ତମର ସନ୍ଧ୍ୟା ପାଇଁ କାହିଁକି ନାହିଁ?
I think you are only happy that I am back. But ଅନ୍ୟମାନେ ଖୁସି ନୁହନ୍ତି। Anyways, I'm too tired. ମୁଁ ରୁମ୍କୁ ଯାଉଛି।
ମମି, ଆପଣଙ୍କୁ ଅପେକ୍ଷା କରି କେହି ବି ଖାଇନାହାନ୍ତି।
ୟେସ୍ ମମି, ତମେ ଫେରିଲା ପରେ ଆମେ ସାଙ୍ଗ ହେଇ ଖାଇବୁ ବୋଲି ଚିନ୍ତା କରୁଥିଲୁ।
ସରି ମିତୁ, ମୋ ଖାଇବାଟା ତୁ ଗୋବିନ୍ଦ ହାତରେ ମୋ ରୁମ୍କୁ ପଠେଇଦେ।
ଆଚ୍ଛା, ମମି ତ ଫେରି ଆସିଲେ, ବର୍ତ୍ତମାନ ସମସ୍ତେ ଖୁସି। ଆସ ଡିନର କରିବା। Just a minute. ଖାଇବା ଆଗରୁ ମୋର ଗୋଟେ କଣ୍ଡିସନ। କଣ୍ଡିସନଟା ହେଲା, ପ୍ରଥମେ ତମେ ଦି ଜଣ ମୋ ହାତରୁ ଖାଇବ।
I think ଏବେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ସନ୍ଧ୍ୟା ବି ଘରକୁ ଫେରି ଆସିଲେ ଆଉ ଜେନି ମ୍ୟାମ୍ ବି। ଏବେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏ ଫ୍ୟାମିଲିର କିଛି ବି ଡିଷ୍ଟର୍ବାନ୍ସ ନ ହଉ। କାଲିର ସକାଳ ସହିତ କିଛି ନୂଆ ଖୁସି ଏ ଘରକୁ ଆସୁ।
Pratyush, thank you very much. ଆମ ଘରର ଖୁସି ଫେରାଇ ଆଣିବା ପାଇଁ ତମେ ଯାହା ବି କରିଛ, ଆମେ କେହି ତାକୁ ଭୁଲି ପାରିବୁନୁ।
ସତରେ ପ୍ରତ୍ୟୁଷ, ଆମ ପରିବାରର ସବୁ ସୁଖ ଦୁଃଖରେ ତମେ ଯେମିତି ସାମିଲ ହେଇ ଆସିଛ, ସେଥିରୁ ମୋତେ ଲାଗୁଛି ଆମ ଅଜାଣତରେ ତମେ ଯେମିତି ଆମ ପରିବାରର ଗୋଟେ ସଦସ୍ୟ ହେଇସାରିଛ।
Thank you sir, it's my pleasure.
Daddy, I think ଆମର ଏ ଖୁସି ମୋମେଣ୍ଟକୁ ସେଲିବ୍ରେଟ୍ କରିବା ନିହାତି ଦରକାର।
ଏକ୍ଜାକ୍ଟଲି, ସେଲିବ୍ରେଟ୍ ତ ନିଶ୍ଚୟ କରାଯିବ। ସତ କହିବାକୁ ଗଲେ ଏସବୁ ଟେନସନ୍ ପାଇଁ ଆମେ ଗୋଟେ ଖୁସିର ମୋମେଣ୍ଟକୁ ଇଗ୍ନୋର କରିଯାଇଛେ। ସେଥିପାଇଁ ତ ପାର୍ଟି ଫାଟି ହେବା ଉଚିତ।
କ'ଣ ଡାଡି?
କୋଉ ମୋମେଣ୍ଟ କଥା କହୁଛନ୍ତି?
ସେଇ ମୋମେଣ୍ଟ ଯାହା ଆମକୁ ସନ୍ଧ୍ୟା ଦେଇଛି। ସନ୍ଧ୍ୟାର ଟ୍ୟାଲେଣ୍ଟ, ତାର ଚତୁରତା ଆମ ବିଜନେସ୍ ପାଇଁ ଏତେ ବଡ଼ ଲାଭ ଆଣିଦେବ ମୁଁ କେବେ ବି ଭାବିନଥିଲି। ସ୍ୱରାଜ, ପ୍ରତ୍ୟୁଷ, ଆରେ ତମେ ଦି ଜଣ ଭୁଲି ଯାଇଛ ନା କ'ଣ? ହେଁ, ସନ୍ଧ୍ୟା ପାଇଁ ଆମ ପ୍ରେଜେଣ୍ଟେସନ୍ ଆପ୍ରୁଭ୍ ହେଇଛି, ତେଣୁ ତା ପାଇଁ ତ ଗୋଟେ ପାର୍ଟି ହେବା ଦରକାର।
ଓ ୟେସ୍ ଡ୍ୟାଡ୍, ଆମେ ତ ପୁରାପୁରି ଭୁଲି ଯାଇଛେ।
ତେଣୁ ସନ୍ଧ୍ୟା ନାଁରେ ଗୋଟେ ବିଗ୍ ପାର୍ଟି।
ବାବା, ମୁଁ ସନ୍ଧ୍ୟାଙ୍କ ପାଇଁ ଭଗବାନଙ୍କ ପାଖରେ ବହୁତ ବଡ଼ ପୂଜା ଦେବି ବୋଲି ମାନସିକ କରିଥିଲି। ମୁଁ ଭାବୁଛି ପୂଜାଟା ଆଗ କଲେ ଭଲ ହେବ।
ଇଏ ତ ବଢ଼ିଆ କଥା। ଆମେ ଦିନରେ ମନ୍ଦିର ଯାଇ ପୂଜା କରିବା ଆଉ ରାତିରେ ପାର୍ଟି ବି ହେଇଯିବ ନା କ'ଣ? ଠିକ୍ ଅଛି, ତମେ କାଲି ସକାଳେ ପଣ୍ଡିତଙ୍କ ସହିତ ପୂଜା ପାଇଁ କଥା ହେଇଯା। ଆଉ ରାତ୍ରି ଶୁଣୁ, ପାର୍ଟି ଦାୟିତ୍ୱ ତୋର।
ମୁଁ ବଟ୍ ଡ୍ୟାଡି।
ଚିନ୍ତା କରନି ରାତ୍ରି, କିଚେନ୍ ଦାୟିତ୍ୱଟା ଆମ ଉପରେ ଛାଡ଼ିଦିଅ। ତମେ ଖାଲି ମେନୁଟା କହିଦେବ ବାସ୍।
ଗଡ୍ ନୋସ୍ ସନ୍ଧ୍ୟା ଏମାନଙ୍କ ଉପରେ କି ଯାଦୁ କରିଛି, ତା ପାଇଁ ପୂଜା ପାର୍ଟି ଆଉ ସେଲିବ୍ରେସନ କରିବା ପାଇଁ ଏମାନେ ଚିନ୍ତା କରୁଛନ୍ତି। ବଟ୍ ଏଇ ୱିକ୍ରେ ମୋର ବର୍ଥଡେ, ଏକଥା କାହାର ମନେ ପଡୁନି।
ମୁଁ ଜାଣିଛି ବୋଉ, ତୁ ମୋ ଉପରେ ରାଗିଥିବୁ, କାହିଁକି ନା ମୁଁ ମାମୁଁଙ୍କୁ ନ ଜଣେଇ ନିଜ ଇଚ୍ଛାରେ ଏ ଘର ଛାଡ଼ି ଚାଲି ଯାଇଥିଲି। କିନ୍ତୁ ଏ ଘର ଛାଡ଼ିବା ମୋ ପାଇଁ ଗୋଟେ ବହୁତ ବଡ଼ ଭୁଲ ନିଷ୍ପତ୍ତି ଥିଲା, ଯୋଉ ନିଷ୍ପତ୍ତି ହୁଏତ ତୋ ଝିଅର ଜୀବନକୁ ନଷ୍ଟ କରିଦେଇଥାନ୍ତା। ମୁଁ ତୋତେ କଥା ଦଉଛି ବୋଉ, ମାମୁଁଙ୍କ ଅନୁମତି ବିନା ମୁଁ କେବେ କିଛି ନିଷ୍ପତ୍ତି ନେବିନି କି ଏମିତି ଭୁଲ କରିବିନି। ମାମୁଁ ମୋତେ କେତେ ଭଲ ପାଆନ୍ତି ସେଇଟା ମୁଁ ବୁଝି ସାରିଛି ବୋଉ। ମୁଁ କେବେ କିଛି ଭୁଲ କରି ତାଙ୍କ ସମ୍ମାନକୁ ତଳେ ପକେଇବିନି। ଖାଲି ମାମୁଁଙ୍କ ସମ୍ମାନ ନୁହେଁ, ମୋ ପାଇଁ ଏ ଘରର ସମ୍ମାନ କେବେ ବି ତଳେ ପଡ଼ିବନି। ମୁଁ ତୋତେ କଥା ଦଉଛି, ମାଇଁ, ରାତ୍ରି ସମସ୍ତଙ୍କ ମନ ଜିତିବି ମୁଁ। ଆଉ ତୁ ଦେଖିବୁ, ତୋ ଝିଅ ଦିନେ ଏ ଘରର ସମସ୍ତଙ୍କ ଗେଲି ଝିଅ ହେଇଥିବ ଆଉ ସମସ୍ତେ ତାକୁ ଭଲ ପାଉଥିବେ।
ସନ୍ଧ୍ୟା, ଲାଗୁଛି ମୋ ମନ ଭିତରେ ତମେ ଘର କରିସାରିଲଣି। ଏ ଛାତି ତଳେ ଖାଲି ତମେ ହିଁ ତମେ ଜାଗା ତିଆରି କରିସାରିଛ। ହେଲେ ତମ ମନ ଭିତରେ କ'ଣ ଏ ପ୍ରତ୍ୟୁଷ ପାଇଁ ଜାଗା ଅଛି? ତମକୁ ମୁଁ କେମିତି କହିବି ଯେ ସନ୍ଧ୍ୟା, ମୁଁ ତମକୁ କେତେ ଭଲ ପାଏ। I love you.